Morning, Jay Jagannath. Welcome to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଲାଣି 6ଟା। ତ ମୁଁ ଏବେ ଉଠି ସାରିଛି ଆଉ ଆପଣମାନେ ଦେଖନ୍ତୁ, 6ଟାରେ କେତେ ଜୋରରେ ଖରା ହେଇଛି। ତ ମୁଁ ଏବେ ଚାଲିଲି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ଦେଖନ୍ତୁ, ଏଠି ମୁଁ ପିଆଜକୁ କାଟିକି ରଖିଛି, ଅଦାର କଞ୍ଚା ଲଙ୍କାକୁ ଛେଚି ନେଇଛି। ଏବେ ମୁଁ ଆଜି ବ୍ରେକଫାଷ୍ଟ ବରା ଆଉ ମଟର ଆଳୁ ତରକାରୀ କରିବି। ତ ଏଇଠି ମୁଁ ବିରିକି ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଏପଟେ ମଟର ଆଳୁ ଏଇଠି ମୁଁ ସିଟି ଦେବାକୁ ଛାଡ଼ି ନେଇଛି। ଏପଟେ ମସଲାକୁ କଷୁଛି ମଟର ତରକାରୀ କରିବା ପାଇଁ। ତ ସକାଳ 6ଟା 6ଟା ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଏଠି ଖରା ହିଁ ଆସୁଛି। ତ ବାସ୍ ଆମ ରୁମ୍କୁ ବେଶୀ କିଛି ଗରମ ହେଉନି, ହେଲେ ବି ତ ଖରା ଏଠି ବହୁତ ଜୋରେ ହେଉଛି। ତ ଏଠି ଦେଖନ୍ତୁ, ଏଠି ମୁଁ ବରା ପାଇଁ ଏଠି ବିରିରେ ପିଆଜ ଯେଉଁ କାଟିକି ରଖିଥିଲି, ଏଠି ଆଡ଼୍ କରିନେଉଛି। ଆଡ଼୍ କଲା ପରେ ଏଇଠି ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଏଇଠି ଆଡ଼୍ କରିନେଉଛି। କରିକି ଆକୁ ଭଲ ଭାବରେ ମିଶାଇ ନେବି, ତାପରେ ସାଇଡ଼୍ରେ ରଖିନେବି। ହଁ ଫ୍ରେଣ୍ଡ, ଆଜି ଆଉ ଗୋଟେ କଥା କହିଦେଉଛି। ଆଜି ହେଉଛି ଦେବ ସ୍ନାନପୂର୍ଣ୍ଣିମା। ତ ଆମେ ବି ଆଜି ମନ୍ଦିର ଯିବୁ। ଏଠି ଏୟାରଫୋର୍ସ ମନ୍ଦିର କେତେ ଜଣ ଓଡ଼ିଆ ଅଛନ୍ତି ଆଉ କେମିତି କ'ଣ ଏନ୍ଜୟ କରୁଛନ୍ତି, ସେଇଟା ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ଦେବି। ଆଶା କରୁଛି ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତାପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡ, ଏଇଠି ମୁଁ ଆଉ ଗୋଟେ କଥା କହି ରଖୁଛି, ଯଦି କିଛି ମୋର ଭୁଲ ଥାଏ ତ ମୋତେ କମେଣ୍ଟ ସେକ୍ସନରେ ବି ଜଣାଇଦେବେ। ଫ୍ରେଣ୍ଡସ୍, ଏଇଠି ମୁଁ ଟିକେ ବର୍ତ୍ତନ ଯେଉଁ ସଫା କରିଥିଲି ସକାଳେ, ତ ସେ ବର୍ତ୍ତନକୁ ସବୁ ସଜାଡ଼ିକି ଷ୍ଟାଣ୍ଡରେ ରଖିଲା ପରେ ଏଇଠି ମୁଁ ଟିକେ କ୍ଲିନ୍ କରିଦେଉଛି। ତ କ୍ଲିନ୍ କରିସାରିକି ଏପଟେ ଟିକେ ଚା ବସାଇ ଦେଇଛି ମୋ ପାଇଁ ପିଇବା ପାଇଁ। ତ ଏମିତି ମୋର ମର୍ଣ୍ଣିଂରେ ହିଁ ସବୁବେଳେ ହିଁ କାମ ଥାଏ। ଆଜି ବି ବହୁତ ଜଲ୍ଦି ଉଠିଗଲେଣି। ଉଠିକି ମାନେ ଝାଡ଼ୁ ଆଉ ଇଏ ବର୍ତ୍ତନ କ୍ଲିନ୍ ସବୁ ସରେଇ ଦେଇଥିଲି। ଆଉ ବାକି ଏବେ ଗ୍ୟାସ୍ ବ୍ରେକଫାଷ୍ଟ ବନାଉଛି। ଆଜି ଜଲ୍ଦି ଉଠିଥିଲି ଏଇଥିଲାଗି, ଯେହେତୁ ମନ୍ଦିର ଯିବାର ଅଛି, ତ ଫଟାଫଟ ସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଗୁନୁ ମା ପାଇଁ ବି ଲଞ୍ଚ ବନେଇବାକୁ ପଡ଼ିବ। ଯେହେତୁ ଲଞ୍ଚ ଭୋଜି ଅଛି, ହେଲେ ଖାଇଲା ବେଳକୁ ଲେଟ୍ ହେବ, ତ ସେଥିଲାଗି।
ଝିଅ, ଝିଅ।
ଡାକିଲାଣି ତତେ କୁଲର ଉପରେ ବସିକି।
ଉଠୁନୁ। ତୋ ସାଙ୍ଗମାନେ ଆଇଲେଣି ଏଇଠି। ଏଇଠି କୁଲର ଉପରେ ବସିଲେଣି। ଦିଟା ଗଛ ଉପରେ ଚଢିକି, ଆମ୍ବ ଗଛ ଉପରେ ଚଢିକି ବସିଛନ୍ତି, ଦିଟା କୁଲର ଉପରେ ବସିଛନ୍ତି। ଟାଇକଣ୍ଡା ଶିଖିବାକୁ ତୋତେ, ଟାଇକଣ୍ଡା ଶିଖେଇବେ, ଗଛ ଚଢା ଶିଖେଇବେ ବୋଲି ଆଇଛନ୍ତି। କେମିତି ଗଛ ଚଢିବ ବୋଲି।
ତା ସାଙ୍ଗ ଦେଖିବୁ, ସ୍ମାର୍ଟ ହବୁ।
ତାଙ୍କ ହାତରେ ବୁଲିବେ, ସ୍ମାର୍ଟ ହବୁ, ଡେଇଁବୁ, ଖଟିବୁ, ଗଛ ଉପରେ ଚଢିବୁ।
ଚାନ୍ଦିନୀ ଡାକିଥିଲେ ଚାନ୍ଦିନୀ ଏଣୁ ସାଙ୍ଗ ହେଇଥାନ୍ତା ଯାଇକି।
ଆମ୍ବ ଖାଇବୁ।
ହଁ।
ଟାଇକଣ୍ଡା ଶିଖିବୁନୁ ସାଙ୍ଗମାନଠୁ? ସେ ଡାକିଲେଣି କେତେବେଳେ ଜାଣିଛୁ?
କହିଲା ଚଷମାଟା, ଆରେ ଚଷମାଟା ଲଗେଇଦେଲା। କହିଲା, ଆରେ ଠିକ ହଉଛି ତ, ବେକାର ଏତେ ମେହନତ କରି କାନ୍ଦିଲି। ଆଗରୁ ଜାଣିଥିଲେ
ଇମ୍ପସିବଲ ଜିନିଷଟା ହେଇଗଲା ଇମ୍ପସିବଲ।
ଜାଣିଥିଲେ ତ କାନ୍ଦି ନଥାନ୍ତି ମାମା। କେତେ ବୁଦ୍ଧି ତୋର। ହଁ, ତମେ ଉଠଉଛ ତାକୁ ନା? ଏପଟେ କ'ଣ କରୁଛ? ତା ବେକ କ'ଣ ହେଇଯିବ। ତମେ ଗୋଡ଼ରେ ତାକୁ କେମିତି ଅଧାରେ ଶୁଆଇଛ?
ଏଇ ଗୁଡୁ ଡୁଙ୍ଗୁଡୁ ପୁକୁଡୁ ପୁକୁଡୁ।
ହଁ, ସେ ଗୋଡ଼ ଦେଖେଇଲାଣି ଘଷ।
ଆ, ଟାଇକଣ୍ଡା ଆଇଲାଣି। କେତେ ଟାଇମ୍ ହେଲାଣି ଦେଖିବୁ, ଘଣ୍ଟା ଦେଖିବୁ କେତେଟା ହେଲାଣି। ଦେଖ କେତେଟା ହେଲାଣି। ହୁଁ, 12ଟା ବାଜିଲାଣି ଦିନ। ନାଇଁ ନାଇଁ, ତାକୁ
ନା ବାପା, ସେ ଉଠିବ।
ଟାଇକଣ୍ଡ ସାଙ୍ଗ ଡାକିଲିନି, ଦେଖେ କୁଲର ବସିକି ଦି ଜଣ କୁଲର ଉପରେ, ଦି ଜଣ ଗଛ ଉପରେ କହୁଛନ୍ତି।
ତମେ ଏଇନୁ ତାକୁ ଯୋଉ କ'ଣ ଡ୍ୟାନ୍ସ କ୍ଲାସ୍ ବିଷୟରେ କହୁଥିଲ, ସାଙ୍ଗ କ'ଣ ଆନ୍ସର ଦେଇଥିଲା ତମକୁ ଉଠିକି ହେଲା? ଏଇନୁ ଶୋଇଛି ଦେଖ।
କଣ କହନ୍ତି ତାକୁ? ଟାଇକଣ୍ଡ ଯୋଉଟା, ଟାଇକଣ୍ଡ ନା କରାଟେ କହନ୍ତି?
କରାଟା ନା କଲିଜା? ଝିଅ, ତୋ ପାପା କ'ଣ କରନ୍ତି? ନା, ମୋ ପାପା ଖାଲି ମ୍ୟାଚ୍।
ହସିଲାଣି ରେ।
ଚାନ୍ଦିନୀ ପଚାରି ଚାନ୍ଦିନୀ ପଚାରିଲେ, ତୋ ବାପା କ'ଣ କରନ୍ତି?
ହସିଲାଣି।
ମୋ ବାପା ଚିକେନ୍ କାଟନ୍ତି। ହେଲା, ଆକୁ ପଚାରିଲେ, ତୋ ବାପା କ'ଣ କରନ୍ତି? ନା, ମୋ ବାପା ମ୍ୟାଚ୍ ଦେଖନ୍ତି।
ଟାଇକାଣ୍ଡୋ, ଏ ଟାଇକାଣ୍ଡୋ, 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 ଟାଇକାଣ୍ଡୋ।
ଗୋଡ଼ ଗୁରା ପୁଣି କୋଉ ଦିନ ଖଣ୍ଡିଆ କରିଛି କେଜାଣି।
କେତେ ଖଣ୍ଡିଆ ହେଇଛି?
ହଁ ବା, ଏରା କୋଉ ଦିନ କଲା କେଜାଣି ପୁଣି।
କୋଉଠି କରିଛୁ?
ହଁ, କୋଉ ଦିନ ହେଇଛି।
ସେମ୍ କଲର।
ମାନେ ଯୋଉ କ'ଣ ହେଲା କହିଲ, ମାନେ ତା ଗୋଡ଼ ହାତ ଦେଖୁନ କେତେଟା ଦାଗ ହେଇଗଲାଣି, ନୁହଁ? ଖାଲି ଖାଲି ଇନଫେକ୍ସନ୍ ଦାଗ ଖାଲି।
ଟାଇକାଣ୍ଡୋ।
ଏଇଟା କେତେ ବଡ଼ ଦେଖାଯାଉଛି, ଯୋଉ ଦେଖୁନ, ଏଇ ଜାଗାଟା ପୁରା ବଡ଼ ଦେଖାଯାଉଛି। କ'ଣ ଗ୍ୟାରେଣ୍ଟି ଅଛି?
ଆଉ କଲର ବିକିବ।
ୱେଟ୍ ନାହିଁ ନା, ବହୁତ କମଜୋର ଅଛି ନା ସେ।
ଏଇ, କଣ ଖାଇକି ଶୋଇଛୁ? ଗଞ୍ଜେଇ ନା ଭାଙ୍ଗ? କହୁଛି ପିଇନି, ତୁ ପିଇଲେ ତତେ ନିଶା ହଉଛି, ତୁ ତ କଣ୍ଟ୍ରୋଲ କରିପାରୁନୁ। କଣ ଏତେ ପିଉଥିଲୁ? କାଲି ତ ମତେ ନିଜେ କହୁଥିଲୁ, ବାପା ସିଗାରେଟ ପିଇବା, ମଦ ପିଇବାଟା ଭଲ ଖରାପ ଲୋକ।
ନାଇଁ, ଆଗ କହିଲା ସିଗାରେଟ ବ୍ୟାଡ୍ ହାବିଟ୍, ତାପରେ ସେଠୁ କହିଲା ଆରେ ପିଇବା ନୁହଁ, ଖାଇବା ନୁହଁ, ଏଇଟାକୁ ଟାଣିବା।
ନିଜେ କହୁଥିଲୁ ନା? ତୁ କଣ କାଲି ପିଉଥିଲୁ ମଦ?
ନାଇଁ ତ, ପିଉନଥିଲି।
ଆଉ କେମିତି ତ ଉଠୁନୁ କଣ ତାହେଲେ? ନିଦ ଲାଗୁନି କଣ ତାହେଲେ?
ସକାଳେ ନିଦ ଲାଗେ।
ହଁ, ଚାଲକେ ସକାଳୁ ନିଦ ଲାଗେ, ରାତିରେ ଶୋ ଶୋ ବୋଲି ଶୋଇବୁନି ହେଲା।
କେମିତି ନ କଲା ପର୍ଯ୍ୟନ୍ତ ମାନେ ଏବେ
ଶୋ ଶୋ ବୋଲି ଶୋଇବୁନୁ, ଆଉ ସକାଳୁ ହେଲା ବେଳକୁ ନିଦ ଲାଗେ ମତେ, ଇଏ ଲାଗେ ମତେ, ସିଏ ଲାଗେ ମତେ, ଟାଇକାଣ୍ଡୋ ଲାଗେ।
ତ ଫାଇନାଲି ଫ୍ରେଣ୍ଡ, ଗୋଟେ ଷ୍ଟେପ୍ ଏଇଠି ମୁଁ ବରାକୁ ଛାଣି ଦେଇଛି, ଆଉ ଗୋଟେ ଷ୍ଟେପ୍ ଏଠି। ଏଇ କଡ଼େଇଟା ଏବେ ନେଇକି ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି କି ଓଡ଼ିଶାର। ଏଇ କଡ଼େଇଟା କ'ଣ ହେଉଛି କେଜାଣି, ଖାଲି କଳା ପଡ଼ିଯାଉଛି। ମୋର ଆର କଡ଼େଇଟା ବିଲକୁଲ କଳା ହେଇନି, ଏଇ କଡ଼େଇଟା କିନ୍ତୁ କଳା ପଡ଼ିଯାଉଛି। ତ ଏଇଟା ବି ଘୁଗୁନିଟା ଏଇଠି ରେଡ଼ି। ଷ୍ଟେପ୍ଟା ହେଇଗଲା, ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ହଜବେଣ୍ଡଙ୍କ ପାଇଁ ବାଢ଼ି ନେଇଛି, ତାପରେ ଗୁନୁମା ପାଇଁ ବାଢ଼ିବି। ତାପରେ ହଜବେଣ୍ଡକୁ ଦେଇ ଦେଇକି ଆସେ, ତାପରେ ଗୁନୁମା ପାଇଁ ନେବି। ଆଉ ନିଅ, ହୁଁ, ନିଅ।
ତଳେ ତଳେ ତଳେ।
ସପ ଉପରକୁ ଆସ ଗୁନୁ, ନିଚେ ଆଉ ଗୁନୁ।
ଆ।
ଖାଉନ ଗୁନୁ। ଏଇଟା ହେଉଛି ଗୁନୁମାର, ଏଇଟା ଗୁନୁମାକୁ ଦେଇ ଦେଇକି ଆସେ। ହେ ନିଅ।
ରଖୁନୁ।
ଚକାମଣି କର ଜଲ୍ଦି ଜଲ୍ଦି। ତମର କ'ଣ ମୋବାଇଲ ନ ଦେଖିଲେ ଖାଇବାଟା ଯିବନି? ହଁ ଆଁ, ମୁଁ ଖାଇବାକୁ ଦେଇକି ଗଲି ନା ମୋବାଇଲ ଦେଖୁଛ? ତ ତା ଭିତରେ ଏଇ ଷ୍ଟେପ୍ଟା ବି ହେଇଗଲାଣି, ତ ଏଟାକୁ ମୁଁ ବାହାର କରିନେଉଛି ଏବେ। କ'ଣ ହେଇଛି? ହୁଁ, ସେ ଖାଉନି, ସେ ହାତରେ ଖା। ତମେ ଖୁଆଇ ଦଉଛ ତାକୁ କ'ଣ ପାଇଁ? ଗୁନୁ ହାତରେ ଖା। ଠିକ ଅଛି ତୋର?
ଟାଇକାଣ୍ଡୋ ଭଳିଆ ଲାଗୁଛି।
ମାନେ ସକାଳେ ଗଲି, ମୁଁ କହିଲି ହେଇଛି ନା ନାଇଁ, ସଫ୍ଟ ହେଇଛି ନା ହେଇନି? ହଁ। ଫାଇନାଲି ଫ୍ରେଣ୍ଡ, ମୁଁ ଏବେ ଗାଧେଇକି ରେଡ଼ି ହେଇସାରିଛି ଆଉ ଶାଢ଼ୀ ପିନ୍ଧି ସାରିଛି, କାହିଁକି ନା ଯେହେତୁ ମୁଁ ମନ୍ଦିର ଯିବି, ତ ସେଥିଲାଗି ଶାଢ଼ୀ ପିନ୍ଧିଦେଇଛି। ଆଜି ତ ଯାହା ଆପଣମାନଙ୍କୁ କହିଥିଲି କି ଦେବ ସ୍ନାନପୂର୍ଣ୍ଣିମା, ତ ମୋ ତରଫରୁ ଆପଣମାନଙ୍କୁ ହାପି ଦେବ ସ୍ନାନପୂର୍ଣ୍ଣିମା। ତ ଆପଣମାନେ ତ ନିହାତି ଜଣାଇବେ କେମିତି କ'ଣ ଦେବ ସ୍ନାନପୂର୍ଣ୍ଣିମାରେ ଏନ୍ଜୟ କଲେ ଆଉ ଜଗନ୍ନାଥ ମନ୍ଦିର କେଉଁମାନେ ଯାଇଥିଲେ। ତ ମୁଁ ଏଠି ତ ବାହାରେ ରେଡ଼ି ହେଇସାରିଛି, ଯାହାକି ଏୟାରଫୋର୍ସ ମନ୍ଦିର ଭିତରେ ହିଁ ଜଗନ୍ନାଥ ଦେବ ସ୍ନାନପୂର୍ଣ୍ଣିମା ହେଉଛି। ତ।
ତ ସେଥିଲାଗି ତ ମୁଁ ବାହାରି ସାରିଛି। ଏବେ 3 ଇୟର୍ସ ହେଲା ମୁଁ ତ ଯେହେତୁ ଗ୍ୱାଲିୟର ଥିଲି, ତ ବାହାରେ ରହୁଥିଲି, ଯାଇପାରିନଥିଲି। ତାପରେ ନେକ୍ସଟ ବର୍ଷ ବି ଯାଇପାରିନଥିଲି ବରେଲିରେ ଥାଇକି ବି। ଆଉ ଏ ବର୍ଷ ଏଇଠି ମୁଁ ରେଡ଼ି ହେଇସାରିଛି ଯିବା ପାଇଁ ଆଉ ବହୁତ ଖୁସି ଅଛି, ଆଉ ଗୁନୁମା ବି ବହୁତ ଖୁସି ଅଛି। ତ ଚାଲନ୍ତୁ, ଆଉ ବେଶୀ ବକ ବକ ହେବାନି, ଦେଖିବା କେମିତି କ'ଣ ମନ୍ଦିରରେ ଏନ୍ଜୟ କରୁଛନ୍ତି ଆଉ କ'ଣ କ'ଣ କରୁଛନ୍ତି, କେମିତି କ'ଣ ପୂଜା ହେଉଛି, ଚାଲନ୍ତୁ ଦେଖିନେବା। ତ ଫାଇନାଲି ଫ୍ରେଣ୍ଡ, ଆମେ ଏବେ ମନ୍ଦିରରେ ଆସିକି ପହଞ୍ଚିଯାଇଛୁ। ତ ମର୍ଣ୍ଣିଂରେ ଦେଖନ୍ତୁ, ଜଗନ୍ନାଥ ଠାକୁରଙ୍କୁ ପୂଜା କରିଛନ୍ତି। ତ ପୂଜା କରିକି ଫୁଲମାଳା ଦେଇଥିଲେ। ତ ତାପରେ ତ ନେକ୍ସଟ ନେବେ ଠାକୁରଙ୍କୁ କେମିତି କ'ଣ ତାଙ୍କର ପୂଜା କରିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ଶିବ ଶଙ୍କର ଠାକୁର ବି ଏଠି ଅଛନ୍ତି। ତ ଗୋଟେ ସାଇଡ଼୍ରେ ହିଁ ସବୁ ଠାକୁରଙ୍କୁ ଏଠି ରଖିଛନ୍ତି ଆଉ ପୂଜା ପାଇଁ। ତ ଫାଇନାଲି ଫ୍ରେଣ୍ଡ, ଏବେ ଏଠି ଷ୍ଟାର୍ଟ ହେଇଗଲାଣି ଠାକୁରଙ୍କର ସ୍ନାନ ଯାତ୍ରା। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, ଏଇଟା ନେଇଯା, ନେଇଯା, ନେଇଯା। ବାପରେ।